ଆସ ଆସ ମିତ ଦେଖଲୋ କାଳିଆ ସାଆନ୍ତ ମୁଖଲୋ, ହାତୀ ବେଶେ କେଡ଼େ ସୁଖଲୋ। ହାତୀ ବେଶରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଆପଣମାନେ ସ୍ନାନ ବେଦୀରୁ। ଆମେ ଆଲୋଚନା କରୁଥିଲେ ଗଣପତି ଭଟ୍ଟଙ୍କର ଇଚ୍ଛାକୁ ପୂରଣ କରିବାକୁ ଯାଇ ମହାପ୍ରଭୁ କେମିତି ହାତୀ ବେଶ ହୋଇଥିଲେ, ତା ତାତ୍ପର୍ଯ୍ୟର କଥା, ଇତିହାସର କଥା ଆମକୁ ବୁଝାଉଥିଲେ ଅଭିରାମ ଶତପଥୀ ମହୋଦୟ। ଶୁଣିବା, କଥାକୁ ଆଗେଇ ନେବା। ଅଭିରାମ ଶତପଥୀ ମହୋଦୟ।
ବିଘ୍ନୋଧ୍ୟାନ୍ତ ନିବାରଣୈକ ତରଣୀ ବିଘ୍ନାଟ ବିହବ୍ୟବାଟ ବିଘ୍ନ ବ୍ୟାଳକୁଳ ଅଭିମାନୁ ଗରୁଡ଼ ବିଘ୍ନେ ବିପଞ୍ଚାନନ ବିଘ୍ନ ତୁଙ୍ଗଗିରି ପ୍ରଭେଦନ ପବି ବିଘ୍ନାମ୍ବୁଜେ ବାଡ଼ବୁ ବିଘ୍ନାଘୌ ଗଗନଂ ପ୍ରଚଣ୍ଡ ପବନଂ ବିଘ୍ନେଶ୍ୱର ପାତୁବ। ବିଘ୍ନରାଜ ରୂପରେ ମହାପ୍ରଭୁ ଜଗଦୀଶ୍ୱର ଜଗନ୍ନାଥ ଆଜି ଆମମାନଙ୍କ ଗହଣରେ ଅବତୀର୍ଣ୍ଣ ହୋଇଛନ୍ତି। ଆର ତାତ୍ତ୍ୱିକ ବିଶ୍ଳେଷଣ ଅଛି, ପୌରାଣିକ କିମ୍ବଦନ୍ତୀ ଅଛି। ଯାହା କହୁଥିଲି, ଗଣପତି ଭଟ୍ଟ ଯେତେବେଳେ ଇଷ୍ଟଦେବ ସମସ୍ତେ କହିଲେ ଜଗନ୍ନାଥ ପୂର୍ଣ୍ଣ ବ୍ରହ୍ମ, ସମସ୍ତଙ୍କର ଇପ୍ସିତ କାମନା ଚରିତାର୍ଥ କରନ୍ତି। ଆସିଲେ, ଦେଖିଲେ, ଦେଖିଲା ବେଳକୁ ଯେତେବେଳେ ନିଜର ଇଷ୍ଟଦେବ ଗଣପତିଙ୍କୁ ପାଇଲେନି, କହିଲେ ଇଏ କ'ଣ ମୋର ଆସକ୍ତି ପୂର୍ଣ୍ଣ କରିବ? ଇଏ ଗଜ ବଦନ ନାହିଁ, ଯାର ନାହିଁ ସେ ବ୍ରହ୍ମ ବୋଲାଇବ କାହିଁ? ସେଇ ବ୍ରହ୍ମ କେମିତି ହେଇପାରିବ? ସେ ତ ଗଜବଦନ ନୁହଁ। ତେଣୁ ଯେତେବେଳେ ମାନସ୍ତାପ ଭିତରେ ଯାଇ କେହି କେହି କହନ୍ତି ସେଇ ଜାଗାରେ କିଛି ସମୟ ଦୁଃଖ ଆରେ ସମୟ ଅତିକ୍ରାନ୍ତ କଲେ, ଭାବିଲେ ହେ ଗଜବଦନ ଲମ୍ବୋଦର, କାହିଁକି ମୋତେ ଦେଖାଦେଲନି? ଇଏ ତ ବ୍ରହ୍ମ ହେଇପାରିବନି, ୟା ଭିତରେ ମୁଁ ମୋର ଇଷ୍ଟଦେବଙ୍କୁ ଦେଖିବାର ସୌଭାଗ୍ୟ ଅର୍ଜନ କରୁନି, ତେଣୁ ଇଏ କେବେ ମୋର ଇଷ୍ଟ ହେଇପାରିବେ ନାହିଁ, ମୋର ଆଶା ପୂର୍ଣ୍ଣ କରିପାରିବେ ନାହିଁ। ଯେତେବେଳେ ବିଫଳତାର ଭାବ ନେଇ ଫେରି ଯାଉଛନ୍ତି, ନିଜ ଅଞ୍ଚଳକୁ ଫେରିଯିବାର ମନୋଜ୍ଞ ଜାଗ୍ରତ କରିଛନ୍ତି, ସେତିକି ବେଳେ ମହାପ୍ରଭୁ ଗଜାନନକୁ ସ୍ମରଣ କଲେ। ଯାଦୃଶୀ ଭାବନାମ ଯସ୍ୟ ସିଦ୍ଧିର୍ଭବତି ତାଦୃଶୀ, ଯାହାର ଯେଉଁ ପ୍ରକାର ଭାବନା ମୋ କାଳିଆ ସାଆନ୍ତ ସେଇ ପ୍ରକାର ଭକ୍ତଙ୍କୁ ଦେଖା ଦିଅନ୍ତି, ଭକ୍ତଙ୍କର ଇପ୍ସିତ କାମନା ସେଇଭଳି ଚରିତାର୍ଥ କରନ୍ତି। ତେଣୁ ଯେତେବେଳେ ସମର୍ପଣ ହେଇଯାଇଛନ୍ତି, ଚାଲିଯିବା ପରେ ସେଦିନ ମୁଦିରସ୍ତକୁ ସ୍ୱପ୍ନାଦେଶ ହେଲା। ମହାପ୍ରଭୁ ସ୍ୱପ୍ନରେ କହିଲେ, ହେ ହେ ଭକ୍ତ, ମୋ ଭକ୍ତ ଫେରିଯିବ, ଏକଥା କେବେ ଯଥାର୍ଥ ହେବନି। ମୋ କଥାକୁ ସ୍ୱୀକାର କରିବାକୁ ଯାଇ ତୁମକୁ ସେଇ ପ୍ରତ୍ୟେକ ସ୍ନାନ ପୂର୍ଣ୍ଣିମା ଦିନ ତୁମକୁ ଏଇ ରୂପ ଧାରଣ କରିବା ପାଇଁ ପଡ଼ିବ, ମୋତେ ଗଜ ରୂପରେ ସୁସଜ୍ଜିତ କରିଦେବ। ସେଇ ଆସକ୍ତି, ସେଇ ଚେତନା ଚରିତାର୍ଥ କରିବାକୁ ଯାଇ, ମହାପ୍ରଭୁଙ୍କର କାମନାକୁ ପୂର୍ଣ୍ଣ କରିବାକୁ ଯାଇ ସେଇବେଠାରୁ ଗଜାନନ ବେଶ ହୁଅନ୍ତି ମହାପ୍ରଭୁ ଜଗନ୍ନାଥ। ଗୋଟିଏ କଳା ଗଜ ଏବଂ ଧବଳ ଗଜ ରୂପରେ ବିଦ୍ୟମାନ ହେଇଯାଆନ୍ତି। ଏବଂ ସେଦିନ ଦେଖିଦେଇଛନ୍ତି, ଯେତେବେଳେ ଗଣପତି ଭଟ୍ଟ ଗୋଟିଏ ସ୍ଥାନରେ ଠିଆ ହେଇ ଦେଖିଦେଲେ ମହାପ୍ରଭୁଙ୍କର ଏଇ ଗଜାନନ ରୂପ, ଦେଖିଲା ପରେ ତାଙ୍କ ମନ ଭିତରେ ସୃଷ୍ଟି ହେଲା। ସେଇଠି ଉଦାତ୍ତ କଣ୍ଠରେ ଗାଇ ଉଠିଲେ, ତ୍ୱମେବ ବକ୍ରତୁଣ୍ଡଶ୍ଚ ତ୍ୱମେବ ଗଣନାୟକಂ ଶୁକ୍ଳ କୃଷ୍ଣ ସ୍ୱରୂପେଣ ଗୌରୀପୁତ୍ର ବିନାୟକಂ କୃଷ୍ଣ ରୂପମୟଂ କୃଷ୍ଣ ଶିବ ରୂପମୟୋ ହରି ସାକ୍ଷାତ ଦେବ ଜଗନ୍ନାଥ ବିଘ୍ନ ବିନାଶକ ସ୍ୱୟଂ। ସାକ୍ଷାତ ଇଏ ବିଘ୍ନ ବିନାଶକାରୀ। ତେଣୁ ସମର୍ପଣ ଭାବନାରେ ଆଶା ଚରିତାର୍ଥ ହେଇଗଲା। ସେଇଦିନ ଠାରୁ ପ୍ରତ୍ୟହ ଭକ୍ତର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ମାନବୀୟ ଲୀଳା ଭିତରେ ମହାପ୍ରଭୁ ଏ ଲୀଳାଟାକୁ ରଖିଛନ୍ତି। ଅର୍ଥାତ୍ ଜଣାଉଛନ୍ତି, ଭକ୍ତମାନେ, ମୁଁ କେବେ ତୁମକୁ ନିରାଶ କରିବିନି, ତୁମେ ଟିକେ ଡାକ, ସମର୍ପଣ ଭାବନା ସୃଷ୍ଟି ହେଇଯାଉ, ତୁମ ଭିତରେ ସେଇ ଦୃଢ଼ ଇଚ୍ଛାଶକ୍ତି ଜାଗ୍ରତ ହଉ, ତୁମେ ସ୍ୱୀକାର କର, ମୁଁ ତୁମର ଆସକ୍ତି ପୂର୍ଣ୍ଣ କରିବି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆଶ୍ଚର୍ଯ୍ୟ ହେଇଗଲେ ଏବଂ ମନ ଖୁସି ହେଇଗଲା। ଇଏ ହେଉଛି ଗୋଟିଏ ପୁରାଣ କିମ୍ବଦନ୍ତୀର କଥା। ବାସ୍ତବରେ ଗଜାନନ କିଏ, ଗଣେଶ କିଏ, ଯଦି ବିଚାର କରାଯିବ, ଆପଣମାନେ ଦେଖିବେ ଗଣେଶଙ୍କର 10ଟି ନାମ ଅଛି। ମୁଁ ଆଜି ଏଇ ଗଣମାଧ୍ୟମ ମାଧ୍ୟମରେ ଆପଣମାନଙ୍କୁ କହିବାକୁ ଚାହୁଁଛି, ଯେକୌଣସି କ୍ଷେତ୍ରରେ ଆପଣ ଏ 10ଟି ନାଁ ସ୍ମରଣ କରନ୍ତୁ, ଦେଖିବେ ସମସ୍ତ କ୍ଲେଶ ଲାଘବ ହେଇଯିବ। ସୁମୁଖ ଚୈକ ଦନ୍ତଶ୍ଚ କପିଳ ଗଜକର୍ଣ୍ଣକ ଲମ୍ବୋଦରଶ୍ଚ ବିକଟୋ ବିଘ୍ନନାଶ ବିନାୟକ ଧୂମ୍ରକେତୁର୍ଗଣାଧ୍ୟକ୍ଷ ଭାଲଚନ୍ଦ୍ର ଗଜାନନಂ ଦ୍ୱାଦଶୈତାନି ନାମାନି ୟଃ ପଠେତ୍ ଶୃଣୁୟାଦପି ବିଦ୍ୟାରମ୍ଭେ ବିବାହେ ଚ ପ୍ରବେଶେ ନିର୍ଗମେ ତଥା ରଣେ ବା ସଙ୍କଟେ ଚୈବ ବିଘ୍ନସ୍ତସ୍ୟ ନ ଜାୟତେ। ଜୀବନରେ ବିଘ୍ନ ଆସିବନି। ଏଇ 10ଟା ନାଁ ଉଚ୍ଚାରଣ କରି ଆପଣ ଯାଆନ୍ତୁ, ଯାନବାହନ ଦୁର୍ଘଟଣା ହେବନି। ଆପଣ ଏଇ 10ଟି ନାଁ ଉଚ୍ଚାରଣ କରି କୋର୍ଟ କଚେରୀ କାମରେ ଯାଆନ୍ତୁ, ଦେଖିବେ ବିଘ୍ନ ହେବ ନାହିଁ।
ବିଘ୍ନ ହେବ ନାହିଁ। ମହାପ୍ରଭୁ ଗଣେଶଙ୍କୁ ଆପଣ ପ୍ରାର୍ଥନା କରି, ତାଙ୍କୁ ସୁମରଣା କରି ଯେକୌଣସି କାମ କରନ୍ତୁ, ସେଥିରେ ବିଘ୍ନ ହେବ ନାହିଁ।